ରାୟଗଡ଼ା ସହରରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଦିନ ତମାମ 10 ଘଟିକା ସମୟରେ ରାୟଗଡ଼ାର ମୁଖ୍ୟ ବଜାରରେ ଥିବା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଡେଲି ମାର୍କେଟ ଯିବା ରାସ୍ତାରେ ଥିବା ଏକ ଘର, ସେହି ଘରର ପଛପଟରୁ କୌଣସି ଦୁର୍ବୃତ୍ତ ଆସି ଘର ଭିତରକୁ ପଶି ମହିଳାଙ୍କ ମୁହଁରେ ଲଙ୍କାଗୁଣ୍ଡ ଫିଙ୍ଗି ବେକରେ ପିନ୍ଧିଥିବା 15 ଗ୍ରାମର ସୁନା ମଙ୍ଗଳସୂତ୍ର ଝାମ୍ପି ନେଇ ଖସି ପଳାଇଥିବାର ସୂଚନା ମିଳିଛି। ସୂଚନା ପାଇ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏପରି ଚୋରି ଡକାୟତ ଦିନ ତମାମରେ ଖୁଲମ ଖୁଲା ହେଉଥିଲା ବେଳେ ରାୟଗଡ଼ା ଅଞ୍ଚଳରେ ଦିନକୁ ଦିନ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ପୋଲିସ ଉପରେ ଜନସାଧାରଣଙ୍କ ଭରସା ତୁଟି ଯାଇଥିବା ଦେଖାଦେଇଛି।
ମା ଶୋଇଥିଲେ ଆଜ୍ଞା। କିଏ ଗୋଟେ ଅନଜ ଲୋକ ଆସିକି ମା ଆଖିରେ ଲଙ୍କାଗୁଣ୍ଡ ପକେଇ ଦେଇକି ମା ବେକରେ ଥିବା ଚେନ୍ଟା ଝିକିକି ପଳେଇଛି। ମା ହଟାପାଟି କଲେ, କଲା ଭିତରେ ତାଙ୍କ ଆଖିରେ ଲଙ୍କାଗୁଣ୍ଡ ପଡ଼ୁଛି ତ ତାଙ୍କେ ଆଉ ଉଠି ପାରିଲେ ନାହିଁ। ହଟାପାଟି କଲା ଭିତରେ ସେ ଆଇକେ ଧାଇଁ ଧାଇଁ ପଳେଇଛି।
ସୁନା ଚେନ୍ଟା କେତେ ଟଙ୍କା ହେବ, ତାର କେତେ ଦାମ ହେବ କହିପାରିବେ?
ସୁନା ପାଖାପାଖି 17-18 ଗ୍ରାମ ପାଖରେ ଥିବ ଆଜ୍ଞା।
କେତେ ଟଙ୍କା ହେବ ପାଖାପାଖି?
17-18 ଗ୍ରାମ ପରେ ପାଖରେ ଥିବ।
ଆପଣ ଥାନାରେ ଏଫଆଇଆର୍ ଦେଲେ, କମ୍ପ୍ଲେନ୍ ଦେଲେ?
ହଁ ସାର୍, ଥାନାରେ ଏଫଆଇଆର୍ ଦେଲୁ। ସାର୍ ସମସ୍ତେ ଆସିଥିଲେ, ଚେକ୍ କଲେ ଆଖପାଖ।
ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।